କରୋନା ମହାମାରୀ ଯେ କେବଳ ଅର୍ଥନୀତିକୁ ବଦଳାଇ ଦେଇଛି ତା ନୁହେଁ, ଏହାର ପ୍ରଭାବ ଯେ କେବଳ ଗରିବ ଲୋକ କି ମଧ୍ୟବିତ୍ତ ପରିବାର ଉପରେ ପଡ଼ିଛି ତା ବି ନୁହେଁ। କରୋନା ମହାମାରୀରେ ବଡ଼ ବଡ଼ ଲୋକ ବି ଏବେ ତଳମୁହାଁ। କରୋନା ବଦଳାଇ ଦେଇଛି ଅର୍ଥ ଅବସ୍ଥା, ବଦଳାଇ ଦେଇଛି ସ୍ୱାସ୍ଥ୍ୟ ଅବସ୍ଥା, ବଦଳାଇ ଦେଇଛି ଶିକ୍ଷା ଅବସ୍ଥା। ତେବେ ଆମ ପ୍ରତିନିଧି ଯାଜପୁର ଜିଲ୍ଲାର ବିଞ୍ଝାରପୁରର ଦୁଇଟି ସ୍କୁଲ କେମିତି ଚାଲିଛି ବୁଝିବାକୁ ଯାଇଥିଲେ। ତେବେ ଆସନ୍ତୁ, ସିଧାସଳଖ ତାଙ୍କ ମୁହଁରୁ ବୁଝିବା କ'ଣ କହୁଛନ୍ତି ସେମାନେ।
ବିଗତ ବର୍ଷ ଆପଣ ଏନ୍ଓସି ପାଇଛନ୍ତି।
ହଁ।
ଏଥିରେ ଆପଣ କେତେ ଖୁସି? ଏ ଯେଉଁ ସରକାରଙ୍କର ଯେଉଁ କୋଭିଡ଼ ନିୟମ, ବର୍ତ୍ତମାନ କୋଭିଡ଼ ଯେଉଁ ସିଚୁଏସନରେ ତାଣ୍ଡବ ରଚିଛି, ଏଥିରେ ଆପଣଙ୍କର ଜୀବିକା ଉପରେ ଆପଣଙ୍କ ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି, ଗଭର୍ଣ୍ଣିଂ ବଡି ଏବଂ ଆପଣଙ୍କର ବୋର୍ଡ଼କୁ ନେଇକି ଆପଣ କେଉଁଭଳି ଭାବରେ ପରିଚାଳନା କରୁଛନ୍ତି, ସଂକ୍ଷିପ୍ତରେ ଆପଣଙ୍କର ମତ ରଖିବେ।
ପ୍ରଥମ କଥା ତ ହୋଇଛି ଯେ 2021 ଠାରୁ 2026 ପର୍ଯ୍ୟନ୍ତ ମୋତେ ସରକାରୀ ମାନ୍ୟତା ମିଳିଲା ମୋ ସ୍କୁଲକୁ ବା ରିଜନାଲ ଇଂଲିଶ ମିଡ଼ିୟମ ସ୍କୁଲକୁ ମିଳିଲା। କିନ୍ତୁ ଯେତେବେଳେ କିଆରି ଉଜୁଡ଼ି ଯାଉଛି, ସେତେବେଳେ ପାଣି ମଡ଼ା ହେଉଛି। ଏଇ ନ୍ୟାୟରେ ଯେତେବେଳେ କରୋନା ତାଣ୍ଡବ ରଚିଛି, ବିଦ୍ୟାଳୟ 14 ମାସ ହେଲା ବନ୍ଦ, ଗାର୍ଡ଼ିଆନ ମାନେ ଆସୁନାହାନ୍ତି, ସ୍କୁଲର ଅବସ୍ଥା ସଙ୍କଟାପନ୍ନ, ତ ଆମେ ଷ୍ଟାଫ୍ ପେମେଣ୍ଟ କରିପାରୁ ନାହୁଁ। ସେଇ ସମୟରେ ଆମକୁ COR ମିଳିଲା ବା ସରକାରୀ ମାନ୍ୟତା ମିଳିଲା। ହେଲେ ଲାଭ କ'ଣ ଯେ 14 ମାସ ହେଲା ବିଦ୍ୟାଳୟ ବନ୍ଦ, ମୁଁ ମୋର ଜୀବନ ଜୀବିକା ଯୁଦ୍ଧରେ ମୁଁ ପରାସ୍ତ ହେଇଛି। ମୋ ପାଖରେ ଖାଇବାକୁ ପଇସା ନାହିଁ, ମୋ ପିଲାମାନଙ୍କୁ ପଢ଼େଇବା ପାଇଁ ପଇସା ନାହିଁ, ମୋର ଘର ଭଡ଼ା ଦେବା ପାଇଁ ମୋ ପାଖରେ ପଇସା ନାହିଁ, ଆଉ ମୁଁ ବହୁତ ଅସୁବିଧାରେ ଅଛି।
ସେ ଷ୍ଟାଫ୍ ମାନଙ୍କୁ କ'ଣ କେମିତି ପେମେଣ୍ଟ କରୁଛନ୍ତି ନା କରୁନାହାନ୍ତି?
ଷ୍ଟାଫଙ୍କୁ ତ ମୁଁ ଆଦୌ ପେମେଣ୍ଟ କରିପାରୁନି, ମୁଁ କେଉଁଠୁ ଆଣିକି ପେମେଣ୍ଟ କରିବି?
ଅଭିଭାବକ ମାନେ ପେମେଣ୍ଟ କରୁଛନ୍ତି ସ୍କୁଲକୁ?
ନାଇଁ। ଅଭିଭାବକ ମାନେ ପେମେଣ୍ଟ ତ କରୁନାହାନ୍ତି। ସେମାନଙ୍କୁ ଅଫିସିଆଲି ଡକା ହେଲା ପରେ ବି ସେମାନେ ଆସୁନାହାନ୍ତି, ସେମାନେ ବି କୋଅପରେଟ୍ କରୁନାହାନ୍ତି। ଅଭିଭାବକମାନେ TC ନ ନେଇକି ବି ସେମାନେ ତାଙ୍କ ପିଲାଙ୍କୁ ସରକାରୀ ବିଦ୍ୟାଳୟରେ ନାମ ଲେଖାଉଛନ୍ତି। ଯାହାଫଳରେ ଏଇଟା ମୋର ଗୋଟେ ଅଭିଯୋଗ ଯେ ସରକାର ବିଦ୍ୟାଳୟକୁ, ସରକାର ଘରୋଇ ବିଦ୍ୟାଳୟକୁ କ'ଣ କରୁଛନ୍ତି ନା ମାନ୍ୟତା ଦେଉଛନ୍ତି, ସେପଟରେ ସରକାରୀ ଶିକ୍ଷକମାନଙ୍କୁ ଲଗେଇକି ବିନା ଟିସିରେ ପିଲାମାନଙ୍କୁ ନେଇକି ଆଡ଼ମିସନ୍ ବି କରାଉଛନ୍ତି। ଗାର୍ଡ଼ିଆନ୍ ମାନେ ଆସୁନାହାନ୍ତି। ଏଠୁ ବହୁତ ପିଲା ବି ଉଠିଗଲେଣି, ଆଉ ମୁଁ ବି ଘର ଭଡ଼ା ଦେଇପାରୁନି, ଆଉ ତ ବହୁତ ଅସୁବିଧାରେ ଅଛି। ନିଜର ଜଷ୍ଟ ଖାଲି ଖାଇବା ପିଇବାଟାକୁ ଆରେଞ୍ଜ କରିବା ପାଇଁ ମୁଁ ବାଧ୍ୟ ହେଇକି ବର୍ତ୍ତମାନ ପେପର ହକର କାମ କରୁଛି। ନିଜେ ପେପର ବିକିକି ନିଜେ ବର୍ତ୍ତମାନ ମୁଁ ଖାଉଛି। ତାର କାରଣ ହେଉଛି ଯେ ଘରୋଇ ବିଦ୍ୟାଳୟର ପ୍ରତିଷ୍ଠାତା ବା ମାଲିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସରକାରଙ୍କର କୌଣସି ପ୍ରୋତ୍ସାହନ ଅଦ୍ୟାବଧି ନାହିଁ।
ଆପଣଙ୍କ ପରିଚୟଟା ଦିଅନ୍ତୁ ସାର୍।
ମୁଁ ରମାଲାଲ ଭୂୟାଁ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଏ ଯେଉଁ ନଥିପୁରର ମୁଁ ସେକ୍ରେଟାରୀ, ଆଉ ମଧ୍ୟ ଶ୍ରୀମା ଶ୍ରୀ ଅରବିନ୍ଦ ପାଠଚକ୍ର ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି।
ଆଜି ଆପଣ ଯେଉଁ ଏଇ ଏନ୍ଓସି ପାଇଛି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଏଥିରେ ଆପଣ କେତେ ଖୁସି ଆଉ ଏଥିରେ ଆପଣଙ୍କର ଅଭିପ୍ରାୟ କ'ଣ? ଆପଣଙ୍କ ଅନୁଷ୍ଠାନ କେତେ ଦିନ ହେଲା ଚାଲିଥିଲା, ଆପଣ କ'ଣ ଆ ପାଇଁ ସବୁ ତ୍ୟାଗ କରିଛନ୍ତି, ସେଥିରେ ସଂକ୍ଷିପ୍ତରେ ଆପଣଙ୍କର ବକ୍ତବ୍ୟ ରଖିବେ।
ଏଥିରେ କିଛି ଖୁସି ହେବାର ନାହିଁ କିମ୍ବା ଦୁଃଖ କରିବାର ନାହିଁ। ଆମେ ଅନୁଷ୍ଠାନ ଗୋଟେ ମହତ ଉଦ୍ଦେଶ୍ୟରେ ଆମେ କରିଛୁ ଯେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଯେଉଁ ନିର୍ଦ୍ଦେଶିତ ଯେଉଁ ଶିକ୍ଷାନୀତି ଉପରେ ଆଧାରିତ ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଯେଉଁ ଖୋଲାଯାଉଛି, ଏଇଟା ଖାଲି ଆମର ଏଠି ନୁହେଁ, ଏ ସାରା ଓଡ଼ିଶାରେ ଶିକ୍ଷା କେନ୍ଦ୍ର ଅଛି। ସର୍ବଭାରତୀୟ ସ୍ତରରେ ମଧ୍ୟ ଏ ଶିକ୍ଷା କେନ୍ଦ୍ର ପୂର୍ଣ୍ଣାଙ୍ଗ ଶିକ୍ଷା ଅଛି। ଆଉ ସେଇ ପୂର୍ଣ୍ଣାଙ୍ଗ ଶିକ୍ଷା ଆମ ଅଞ୍ଚଳରେ ସାଧାରଣତଃ ଗରିବ ପରିବାର ଏବଂ ମଧ୍ୟବିତ୍ତ ପରିବାରର ଯେଉଁ ଶିଶୁମାନଙ୍କୁ ସେଇ ଢାଞ୍ଚାରେ ଗଢ଼ିବା, ଏଇଟା ଗୋଟେ ଆମେ ଉଦ୍ଦେଶ୍ୟ ରଖିକି ଏ ସ୍କୁଲଟି ଖୋଲିଥିଲୁ। ଆମର ଏଇଟା କୌଣସି କମର୍ସିଆଲ ବା ବେପାର ଜନିତ ବିଦ୍ୟାଳୟ ନୁହେଁ। ଆମେ ଗୋଟେ ପିଲାକୁ ପୂର୍ଣ୍ଣାଙ୍ଗ ରୂପରେ ଗଢ଼ି ତୋଳିବା ପାଇଁ ଏ ବିଦ୍ୟାଳୟଟି ଗଢ଼ିଥିଲୁ। ସେଥିପାଇଁ ଆମେ ଗତ ଦୀର୍ଘ 3 ବର୍ଷ ଧରି ଆମେ ଆପ୍ଲାଏ କରୁଛୁ, କିନ୍ତୁ ହେଇପାରୁନଥିଲା। ଯାହା ହଉ, ସେ ଭଗବାନଙ୍କର ଦୟାରୁ ଏ ବର୍ଷ ଆମର COR ପାଇଛି।
ଯଦି ଏନ୍ଓସି ଆପଣଙ୍କର ପାଇପାରିଲା, ଆପଣମାନେ କୋରୋନା ସିଚୁଏସନରେ ବର୍ତ୍ତମାନ କେମିତି କ'ଣ ସ୍କୁଲ ବୋର୍ଡ଼କୁ ପରିଚାଳନା କରୁଛନ୍ତି, ଷ୍ଟାଫ୍ ମାନଙ୍କୁ କେମିତି କ'ଣ ପରିଚାଳନା କରୁଛନ୍ତି?
କରୋନା ତ ବର୍ତ୍ତମାନ ସମସ୍ତଙ୍କର ମେରୁଦଣ୍ଡ ପ୍ରାୟ ଭାଙ୍ଗି ଦେଇଛି।
ଆଉ ସ୍କୁଲର ପରିସ୍ଥିତି ମଧ୍ୟ ତଦ୍ରୁପ। ବର୍ତ୍ତମାନ ଦୀର୍ଘ ଦିନ ଧରି ଆମର ତ ପିଲା ସଂଖ୍ୟା ଟିକେ କମ୍, ସେଇ ହିସାବରେ ତ କରୋନାର ଆଳ ଦେଇକି ଅନ୍ୟ ସବୁ ବିଷୟରେ ଗାର୍ଡ଼ିଆନ ମାନେ ବା ବାପା ମା ମାନେ ପଇସା ଖର୍ଚ୍ଚ କରୁଛନ୍ତି। ସରକାର ଯେଉଁ ନିୟମ କଲା, ହାଇକୋର୍ଟ ରାୟ ଦେଲା, ଯେଉଁ ଆପଣଙ୍କର 6000, ବାର୍ଷିକ 6000 ଯେଉଁ ପିଲାର ସ୍କୁଲ ଫିସ୍, ତାଙ୍କର କିଛି ଛାଡ଼ ନାହିଁ। ତଥାପି ମଧ୍ୟ ଆମର ଏଇ ଅଞ୍ଚଳରେ 6000 କ'ଣ, ଆମର ମାତ୍ର 150 ଟଙ୍କା, 200 ଟଙ୍କା ସ୍କୁଲ ଫିସ୍, ସେତିକି ମଧ୍ୟ ଦେବାକୁ ଲୋକ ଅସମର୍ଥ। ତାହା ମଧ୍ୟ ଆଜି ପର୍ଯ୍ୟନ୍ତ କେହି ଦେଇନାହାନ୍ତି। ବହୁତ ଅସୁବିଧା ପରିସ୍ଥିତି ଭିତରେ ଏ ସ୍କୁଲ ଚାଲିଛି, ଗତି କରିଛି। ସେ ଦୃଷ୍ଟିରୁ ମଧ୍ୟ କେତେକ ଶିକ୍ଷକ ଠିକ ଭାବରେ ଦରମା ନ ପାଇବାରୁ ମଧ୍ୟ ଅନୁପସ୍ଥିତି ଦେଖାଯାଉଛନ୍ତି। ବର୍ତ୍ତମାନ ସ୍କୁଲକୁ ପରିଚାଳନା କରିବା ବା ଚଲେଇବା ବହୁତ ଦୁରୂହ ବେପାର। ତେଣୁ ବହୁତ ଅସୁବିଧା ଭିତରେ ଆମେ।
ତେବେ ଏଇଠି ଆମର ପ୍ରଶ୍ନ, ପିଲାମାନେ ସରକାରୀ ସ୍କୁଲରେ ପଢ଼ନ୍ତୁ କି ବେସରକାରୀ, ପ୍ରତ୍ୟେକ ପିଲା କ'ଣ ସରକାରର ନୁହେଁ? ଶିକ୍ଷକ ସବୁବେଳେ ଶିକ୍ଷକ ହିଁ ହୋଇଥାନ୍ତି। ତେବେ ସରକାରୀ ସ୍କୁଲର ଶିକ୍ଷକମାନେ ଘରେ ବସି ସମ୍ପୂର୍ଣ୍ଣ ଦରମା ପାଉଥିବା ବେଳେ ବେସରକାରୀ ଶିକ୍ଷକମାନେ କ'ଣ କେବଳ ରାସନ ସାମଗ୍ରୀ ପାଇଁ ବି ଯୋଗ୍ୟ ନୁହନ୍ତି? ବିଚାର ଆପଣଙ୍କର। ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। Bureau report, news Odia.